ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଗୋଟେ ସୁଇଟ୍ ଡିଶ୍କୁ ନେଇକି ଆସିଛି, ଆଉ ସେଇଟା ହେଉଛି ନଡ଼ିଆ ବରଫି। ନଡ଼ିଆ ବରଫି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ନଡ଼ିଆ ବର୍ଫିର ରେସିପିକୁ ଦେଖିନେବା। ଏଠି ମୁଁ ଦୁଇଟି ନଡ଼ିଆର କୋରାକୁ ରଖିଛି। ଦୁଇଟା ନଡ଼ିଆ କୋରାକୁ ଆପଣ କପ୍ରେ ମାପିଲେ ସେଇଟା ମୁଁ 3 କପ୍ ନଡ଼ିଆ କୋରାରେ 1 କପ୍ ଚିନିକୁ ଆଡ଼୍ କରିବି। ଆପଣ ଯଦି ଖାଲି ଚିନି ୟୁଜ୍ କରିବେ ତେବେ 1 କପ୍ ହିଁ ଚିନି ୟୁଜ୍ କରିବେ 3 କପ୍ ନଡ଼ିଆ କୋରାରେ। କିନ୍ତୁ ମୁଁ ଏଠି ମିଲ୍କ ମେଡ଼୍କୁ ୟୁଜ୍ କରିବି, ସେଥିପାଇଁ ମୁଁ ହାଫ୍ କପ୍ ଚିନି ଆଉ ହାଫ୍ କପ୍ ମିଲ୍କ ମେଡ଼୍କୁ ଏଠି ଆଡ଼୍ କରିବି। ଏବେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଉପରେ ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି ଆଉ ଗୋଟେ ସ୍ପୁନ୍ ଘିଅକୁ ଆଡ଼୍ କରିନେଇଛି। ଘିଅ ଗରମ ହେଇଗଲାଣି। ଏବେ ମୁଁ ତା ଦେହରେ ନଡ଼ିଆ କୋରାକୁ ଦେଇ ନେଉଛି। ଯେହେତୁ ନଡ଼ିଆରେ ତା'ର ନିଜର ଗୋଟେ ଅଏଲ୍ ଅଛି, ସେଥିପାଇଁ ମୁଁ ଗୋଟେ ସ୍ପୁନ୍ ଘିଅକୁ ଆଡ଼୍ କରିଛି। ଆପଣ ଚାହିଁଲେ ଅଧିକ କରିପାରିବେ। ଏବେ ଆମେ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଭଲସେ ଟିକେ 1 ମିନିଟ୍ ପାଇଁ ଭାଜି ନେବା ନଡ଼ିଆକୁ। ଧ୍ୟାନ ରଖିଥିବେ ଯେମିତି ନଡ଼ିଆଟା ଆମର ବ୍ରାଉନ୍ କଲର୍ ନ ହେଇଯାଏ। ପୁରା ଲୋ ଫ୍ଲେମ୍ରେ ହିଁ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଚିନିକୁ ଆଡ଼୍ କରିନେଇଛି। ଆପଣ ଯଦି ଅଧିକ ମିଠା ଚାହୁଁଥିବେ ତେବେ ଅଧିକ ଚିନି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ହାଫ୍ କପ୍ ଚିନିକୁ ଆଡ଼୍ କରିଛି। ଆଉ ହାଫ୍ କପ୍ ମିଲ୍କ ମେଡ଼୍କୁ ମୁଁ ଆଡ଼୍ କରୁଛି। ମିଲ୍କ ମେଡ଼୍ ଦେବା ଦ୍ୱାରା ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଭଲ ଆସିଥାଏ ଆଉ ରିଚନେସ୍ ବଢ଼ିଯାଇଥାଏ। ଏବେ ଆମେ ଭଲସେ ତାକୁ ଗୋଳେଇ ନେବା। ଆଉ ଏଇଭଳି ଭାବେ ହାତକୁ ଜମା ରଖିବାନି, ଭଲସେ ତାକୁ ଗୋଳେଇବା। ଦେଖନ୍ତୁ, ଏବେ ଚିନିଟା ପୁରା ମେଲ୍ଟ ହେଇଗଲାଣି। ଆଉ ଏବେ ଆମେ ନଡ଼ିଆକୁ ଆଉ ଚିନି ସେସବୁ ଏକାଠି ଭଲସେ ତାକୁ ଭାଜି ନେବା, ଯେମିତି ସବୁ ନଡ଼ିଆ ଆଉ ଚିନି ଭଲ ଭାବେ ମିଶିଯିବ ଆଉ ନଡ଼ିଆ ଏଇ ପୁରା ଏକାଠି ଯେମିତି ସବୁ ଗୋଟେ ଡୋ ଟାଇପ୍ର ବନିଯିବ, ସେଇଭଳି ଭାବେ ଆମେ ତାକୁ ଭଲସେ ଭାଜିବା। ଆଉ ଧ୍ୟାନରେ ରଖିଥିବେ ଯେମିତି ଆମର ନଡ଼ିଆ କୋରାଟା ବ୍ରାଉନ୍ କଲର୍ ନ ହେଇଯାଏ। ଆଉ ଯଦି ଆପଣ ଟିକେ ହାତକୁ ଛାଡ଼ିଦେବେ ତାହେଲେ ସେ ତଳୁ ଲାଗିକି ବ୍ରାଉନ୍ ବନିଯିବ। ସେଥିପାଇଁ ଆମେ ହାତକୁ ସବୁବେଳେ ଏମିତି ଚଲାଉଥିବା। ଆଉ ଏଠି ଦେଖନ୍ତୁ, ଏବେ ଆମର ନଡ଼ିଆଟା ପୁରା ବନିଗଲାଣି, ପୁରା ଯେମିତି ଏକାଠି ହେଇଯାଉଛି ଗୋଟେ ଡୋ ଟାଇପ୍ର। ଆଉ ଏଠି ମୁଁ ନଡ଼ିଆ ବର୍ଫିର ଡେକୋରେସନ୍ ପାଇଁ ଏଇ ନଡ଼ିଆ କୋରାଟାକୁ ବନେଇଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଝୁରା ଝୁରା ହେଇକି ବନିଛି। ଏଇଟା ବନେଇବା ପାଇଁ ପ୍ରଥମେ ନଡ଼ିଆ କୋରାକୁ ଆମେ ଟିକେ ନଖ ଉଷୁମ ପାଣିରେ ଦେଇନେବା ଆଉ ତାକୁ ଭଲସେ ଚିପୁଡ଼ିକି ପୁରା ଶୁଖିଲା ଭାବେ ଚିପୁଡ଼ି ଦେବା। ଆଉ ନଡ଼ିଆର ସେଇ କ୍ଷୀରଟାକୁ, ରସଟାକୁ କାଢ଼ିକି ରଖିନେବା, ତାକୁ କେଉଁ ରେସିପିରେ ଆମେ ୟୁଜ୍ କରିନେବା। ଆଉ ଏଇଟା ଏଇଭଳି ଭାବେ ପୁରା ଝୁରା ଝୁରା ହେଇକି ବନିଯିବ। ଏବେ ମୁଁ ନଡ଼ିଆ ବର୍ଫିକୁ ସେଟ୍ କରିବା ପାଇଁ ଏମିତି ଗୋଟେ କେକ୍ ଟିନ୍କୁ ନେଇଯାଇଛି ଆଉ ତା ଦେହରେ ଟିକେ ଘିଅକୁ ମୁଁ ଚାରିଆଡ଼କୁ ଲଗେଇ ନେଉଛି। ଏବେ ମୁଁ ନଡ଼ିଆ କୋରାକୁ ତା ଦେହରେ ଦେଇ ନେଉଛି ଆଉ ତାକୁ ଭଲସେ ତା ସେଟ୍ କରିକି ରଖିନେବା। ଏହିଭଳି ଭାବେ ଆମେ ନଡ଼ିଆ ବର୍ଫିକୁ ଭଲସେ ସେଟ୍ କରିନେବା, ତାକୁ ଗୋଟେ ସେପ୍ ଦେଇଦେବା। ମୁଁ ନଡ଼ିଆ ବର୍ଫିକୁ ପୁରା ଭଲସେ ସେଟ୍ କରିନେଇଛି। ଏବେ ତାକୁ ଆମେ ଫ୍ରିଜରେ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ରଖିବା, ତାହେଲେ ଯାଇ ସେଟା ଭଲସେ ସେଟ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ 2 ଘଣ୍ଟା ଫ୍ରିଜରେ ରଖିକି ତାକୁ ବାହାରକୁ ନେଇ ଆସିଛି। ଆପଣମାନେ କିନ୍ତୁ ଭଲସେ ସେଟ୍ ହେବା ପାଇଁ 4-5 ଘଣ୍ଟା ରଖିବେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ 2 ଘଣ୍ଟା ରଖିକି ବାହାରକୁ ନେଇ ଆସିଛି।
ଏବେ ଆମେ ତାକୁ ଛୁରୀ ସାହାଯ୍ୟରେ ଯେକୌଣସି ବି ସେପ୍ରେ କାଟିପାରିବା, ରେକ୍ଟାଙ୍ଗେଲ୍ ହେଉ, ଟ୍ରାୟାଙ୍ଗେଲ୍ ହେଉ କିମ୍ବା ଡାଇମଣ୍ଡ ସେପ୍ ହେଉ, ଯେଉଁ ସେପ୍ରେ ଆପଣଙ୍କୁ ପସନ୍ଦ ଆସିବ ସେଇଭଳି ଆପଣ କରିପାରିବେ। ଏଠି ମୁଁ ସ୍କୋୟାର ସେପ୍ରେ ତାକୁ କାଟି ନେଇଛି। ଏଠି ଏବେ ଆମର ନଡ଼ିଆ ବରଫି ବନିକି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଦେଖନ୍ତୁ, ମୁଁ 2 ଘଣ୍ଟା ମାତ୍ର ରଖିଛି ଫ୍ରିଜରେ, ସେଥିପାଇଁ ସେ ଟିକେ ଭଲସେ ସେଟ୍ ହେଇନାହିଁ। ଆପଣ 4ରୁ 5 ଘଣ୍ଟା ଫ୍ରିଜରେ ରଖିବେ, ଭଲସେ ସେଟ୍ ହେଇଯିବ। ତାକୁ ମୁଁ ହାତ ସାହାଯ୍ୟରେ ଗୋଟେ ସେପ୍ ଦେଇଦେଉଛି। ଏବେ ଆମେ ଡେକୋରେସନ୍ ପାଇଁ ତା ଉପରେ ଏମିତି ଟିକେ ନଡ଼ିଆ କୋରାକୁ କୋଟେଡ଼ କରିନେବା। ଆଉ ଏଠି ମୁଁ କିଛି ରାଉଣ୍ଡ ସେପ୍ର କରିନେଇଛି ନଡ଼ିଆ ବର୍ଫିକୁ, ଆଉ ତାକୁ ମଧ୍ୟ ଏମିତି ଭଲସେ ନଡ଼ିଆ କୋରାରେ କୋଟେଡ଼ କରିନେବା। ଏବେ ଏଠି ନଡ଼ିଆ ବରଫି ବନିକି ପୁରା ରେଡ଼ି ହେଇଗଲାଣି। ଆଉ ଏବେ ତ ପୁରା ପୂଜା ପର୍ବାଣୀର ମାହୋଲ ଚାଲିଛି, ଆଉ ଘରେ ମଧ୍ୟ ବହୁତ ସାରା ନଡ଼ିଆ ହେଇଯାଇଥାଏ ପୂଜା ଦିନମାନଙ୍କରେ। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ନଡ଼ିଆ ବରଫି ବନେଇକି ଖାଆନ୍ତୁ। ଆଉ ଆଗକୁ ଦୀପାବଳି ମଧ୍ୟ ଆସୁଛି, ଏଇ ଶୁଭ ଦୀପାବଳିରେ ଆପଣମାନେ ମଧ୍ୟ ବହୁତ ସାରା ଏମିତି ମିଠା ବନେଇକି ଖାଆନ୍ତୁ। ଆଉ ଯଦି ମୋର ଏଇ ନଡ଼ିଆ ବରଫି ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ରହୁଛି, ପୁଣି ଦେଖାହେବ ଆଉ କିଛି ଏମିତି ନୂଆ ନୂଆ ରେସିପି ସହ।